ଢେଙ୍କାନାଳ ଜିଲ୍ଲାପାଳଙ୍କୁ ବିଜେପିର ଦାବିପତ୍ର ପ୍ରଦାନ। ଓଡ଼ିଶାରେ ଅନୁସୂଚିତ ଜାତିର ଲୋକମାନଙ୍କ ଉପରେ ବିଜେଡି କର୍ମୀ ଓ ନେତାମାନଙ୍କ ଦ୍ୱାରା ଅତ୍ୟାଚାର ଓ ନିର୍ଦ୍ଦିଷ୍ଟ ଭାବରେ ପୋଲିସ ଷ୍ଟେସନରେ ଅଭିଯୋଗ କଲେ ମଧ୍ୟ ପୋଲିସ ଏଫଆଇଆର ନ ରଖିବା ଏବଂ ଦୀର୍ଘ ଦିନ ବିତିଗଲେ ମଧ୍ୟ ସେମାନଙ୍କୁ ନ୍ୟାୟ ନ ମିଳିବା ଅଭିଯୋଗକୁ ନେଇ ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଦାବିପତ୍ର ପ୍ରଦାନ କରିଛନ୍ତି।
ଚନ୍ଦନ ସ୍ୱରାଜ, ରାଜ୍ୟ ଉପସଭାପତି, ଅନୁସୂଚିତ ଜାତି ମୋର୍ଚ୍ଚା, ବିଜେପି ଓଡ଼ିଶା। ଏ କଥା ହେଲା ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ନିରୀହ ଜନସାଧାରଣ ଉପରେ ସେଠି ଅତ୍ୟାଚାର ହେଇଛି, ତାର କାରଣ ହେଲା ଯେ ଜଣେ ଶିକ୍ଷିତ ବ୍ୟକ୍ତି ଯିଏ ବାହାରେ ରହି କାମ କରୁଥିଲା, ସେ ଗାଁକୁ ଯେତେବେଳେ ଆସିଲା, କରୋନା କାରଣରୁ ଗାଁକୁ ଫେରିଲା ପରେ ସେ ଦେଖିଲା ଯେ ସରକାରୀ ଯୋଜନାରେ ସବୁ ପ୍ରକାର ହଡ଼ବଡ଼ି ବିଜୁ ଗୁଣ୍ଡା ବାହିନୀ ଦ୍ୱାରା, ବିଜୁ ସରକାର ଦ୍ୱାରା, ମାନେ ନବୀନ ସରକାର ଦ୍ୱାରା ବିଭିନ୍ନ ଭାଗରେ ଜନସାଧାରଣ ଶୋଷଣ କରାହେଉଛି ଏବଂ ଯେଉଁ ସରକାରୀ ଯୋଜନା ଅଛି ସେଠି ମଧ୍ୟ ଜନସାଧାରଣ ତାର ଉପକାର ପାଉନାହାନ୍ତି। ତାର ପ୍ରତିବାଦ ସେ କଲା, ସୋସିଆଲ ମିଡ଼ିଆରେ ସେ ତାକୁ ଭାଇରାଲ କଲା। ସେଥିପାଇଁ ବିଜୁ ଗୁଣ୍ଡା ବାହିନୀ ତରଫରୁ, ବିଜୁ ଜନତା ଦଳ ତରଫରୁ, ରାଜ୍ୟ ସରକାର ତରଫରୁ ତାଙ୍କ ପରିବାର ଉପରେ ଆକ୍ରମଣ କରାଗଲା। ତାଙ୍କ ପରିବାର ତରଫରୁ ଯେତେବେଳେ ଏଫଆଇଆର୍ ଦିଆହେଲା ଥାନାରେ, ସେ ଥାନା ଆଇଏସ୍ ମଧ୍ୟ ତାର ଏଫଆଇଆର୍କୁ ଗ୍ରହଣ କଲେ ନାହିଁ। ପରବର୍ତ୍ତୀ ସମୟରେ ଏସସି ମୋର୍ଚ୍ଚାର ରାଜ୍ୟ ସଭାପତି ମାନ୍ୟ ଡକ୍ଟର ବିଭୁ ପ୍ରସାଦ ତରାଇଙ୍କ ନେତୃତ୍ୱରେ ଯେତେବେଳେ ଆନ୍ଦୋଳନ କରାଗଲା, ସେତେବେଳେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ, ସରି, ଏସ୍ପି କହିଲେ ଯେ ଦୋଷୀକି ଦଣ୍ଡ ନିଶ୍ଚିତ ଭାବେ ଦିଆଯିବ ଏବଂ ଆଇଆଇସିକୁ ସେଠି ବଦଳ କରାଯିବ। କିନ୍ତୁ ଦୁଇଟାରୁ ଗୋଟିଏ ମଧ୍ୟ କୌଣସି କାମ ହେଲା ନାହିଁ। ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ।
ଏସ୍ପିଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ମଧ୍ୟ ପୋଲିସ କାହାକୁ ଗିରଫ ନ କରି ବରଂ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଓ ବ୍ଲକର ବିଭିନ୍ନ ଜନହିତକର କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ସମ୍ପର୍କରେ ପ୍ରତିବାଦ ଓ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ମରଣିକା ପତ୍ର ଦେଇଛି ଢେଙ୍କାନାଳ ବିଜେପି। ଯଥାଶୀଘ୍ର ଏହାର ତଦନ୍ତ କରି ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ଢେଙ୍କାନାଳରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।